ଜଳ ଅଭାବରୁ ଚାଷୀ ଚାଷ କରିପାରୁନଥିଲେ। ବିଳମ୍ବରେ ବର୍ଷା ଆସିବାରୁ ଆରମ୍ଭ ହୋଇଯାଇଥିଲା ଚାଷ। ବିଲରେ ତଳି ମରିଯିବା ପରେ ଆରମ୍ଭ ହୋଇଥିଲା ଧାନ ରୁଆ କାମ। ଏବେ ପ୍ରବଳ ବର୍ଷା ପରେ ଜମିରେ ସୃଷ୍ଟି ହୋଇଛି ଜଳ ପ୍ରଳୟ। ଧାନ ବିଲ ଭିତରେ ଠିଆ ହୋଇ ଯୁଆଡ଼େ ଆଖି ବୁଲେଇବେ, ନଜର ଆସିବ ପାଣି ଆଉ ପାଣି। ଲାଗିବ ଆପଣ କୌଣସି ନଦୀ ଭିତରେ ଅଛନ୍ତି। ନିମାପଡ଼ା ଅଞ୍ଚଳରେ ଏପରି ଚିତ୍ର ଚାଷୀଙ୍କର ନିଦ ହଜେଇ ଦେଇଛି। ଲଗାଣ ବର୍ଷା ପରେ ନିମାପଡ଼ା ଅଞ୍ଚଳରେ ଚାଷ ଜମିରେ ପାଣିରେ ବୁଡ଼ି ରହିଛି ନଗଦ ରୁଆ ହୋଇଥିବା ଧାନ ଗଛ। ପାଣିରେ ବୁଡ଼ି ରହିଥିବାରୁ ନଷ୍ଟ ହେବା ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଆଗକୁ ଆହୁରି ଏକ ଲଘୁଚାପ ଥିବା ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଚାଷୀ ଆହୁରି ଆତଙ୍କିତ ହୋଇଯାଇଛନ୍ତି। ପ୍ରଥମେ ଅନିୟମିତ ବର୍ଷା ଆଉ ଏବେ ମାତ୍ରାଧିକ ବର୍ଷା ନିମାପଡ଼ା ଚାଷୀଙ୍କ ମୁଣ୍ଡରେ ଚଡ଼କ ସୃଷ୍ଟି କରିଛି।
ବର୍ଷା ନଥିଲା ଆଗରୁ। ବର୍ଷା ଯେଉଁ ଲଘୁଚାପ ବର୍ଷା ହେଲା, ବର୍ଷା ହେଇକିରି 4 ଦିନ ଧାନ ବୁଡ଼ିକିରି ସବୁ ରହିକି, ଆଉ ଯେଉଁମାନେ ଖଣ୍ଡ ଦୁଇ ଖଣ୍ଡ ଲିଫ୍ଟରେ ଧାନ ରୁଇଥିଲେ ଆଉ ମଟର ପକେଇ ଚଲେଇଥିଲେ, ଏ ଧାନ ଆଉ ରହିବାର ଆଶା ନାହିଁ। ଧାନ ବୁଡ଼ିକି 4 ଦିନ।
ପୁଣି ଲଘୁଚାପରେ ପୁଣି ତ ଏମିତି ମାସ ମାସ ବନ୍ୟା ରହୁଛି, ପାଣି ସବୁ ଆଉ ଖାଲୁଆ ଅଞ୍ଚଳ ଖାଲରେ ରହିକିରି ସବୁ ନଷ୍ଟ।
ବର୍ତ୍ତମାନ ଧାନ କ'ଣ ହବ ବୋଲି ଆପଣ?
ଧାନ ଆଉ ହେଲା ଭଳିଆ ଆଶା ନାହିଁ। ତଳି ଫଳି ସବୁ ନଷ୍ଟ। ଆଉ ଧାନ ହେଲା ଭଳିଆ ତଳି ବୁଡ଼ିଗଲା, ନଷ୍ଟ ହେଇଗଲା। ଧାନ ଫସଲ କ୍ଷତି ହେଇଯିବ, ସବୁ ସଡ଼ିଯିବ।